ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଠ ଜାଳରେ କେମିତି ରୋଷେଇ କରିକି ମୁଁ ଆପଣଙ୍କୁ ଦେଖେଇବି। ଗାଁରେ ଯେଉଁ କାଠ ଜାଳରେ ରୋଷେଇ କରନ୍ତି ଭାତ, ଭାତ କେମିତି ରୋଷେଇ ହୁଏ କାଠ ଜାଳରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା ରହିଲା, ଆପଣଙ୍କୁ ମୁଁ ଆଜି ମର୍ଣ୍ଣିଂରୁ ନେଇକି ଲଞ୍ଚ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି, ଏଇ ଛୋଟ ମିନି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କ'ଣ କ'ଣ ସବୁ କରୁଛି ମୁଁ ଆଜି ଆପଣଙ୍କୁ ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ମୁଁ ଦେଖେଇବି। ଆଉ ଆଜି ମୁଁ ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ହେଉଛି ଆମର ଏବେ ବର୍ଷା ଦିନରେ ମିଳିଥାଏ କୁଇଲି ଖଡ଼ା ଶାଗ ଯେଉଁଟା କୁହନ୍ତି। ଏଇଠି ଦେଖନ୍ତୁ, ମୁଁ କାଠ ଜାଳ ନେଇ ନେଇଛି। ଏଇଠି ଗୋଟେ ଭାତ ହାଣ୍ଡିରେ ମୁଁ ଭାତ ଅଲରେଡ଼ି ମୁଁ ଆଗରୁ ଭାତ ଏଇଠି ଚାଉଳ ମୁଁ ପକାଇ ଦେଇଥିଲି। ଏଇ ଦେଖନ୍ତୁ, ମୁଁ କାଠ ଜାଳ ଦେଇଦେଇଛି। ଏଠି ଭାତ ମୁଁ ମୋର ମାନେ 50% ବଏଲ୍ ହେଇଯାଇଛି। ତାପରେ ଏଇଠି ମୁଁ ଦେଖନ୍ତୁ, ପୁଣି କାଠ ଜାଳ ଆପଣଙ୍କୁ ଭଲ ଭାବରେ ମୁଁ ଦେଖାଉଛି କେମିତି କ'ଣ ଏଠି ଗାଁରେ ଯେଉଁ କାଠ ଚୁଲିରେ ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେଉଁ ମେନ୍ ସ୍ପେଶାଲ୍ ଜିନିଷଟା, ସେଇଟା ହେଉଛି କୋଇଲି ଖଡ଼ା ଶାଗ, ଯେଉଁଟା କୋଇଲି ରେଖା ଶାଗ ବି କୁହନ୍ତି। ଆପଣଙ୍କ ସାଇଡ଼୍ରେ ଏଇଟା କ'ଣ ଶାଗ କୁହନ୍ତି, ମୋତେ କମେଣ୍ଟ କରିକି କହିବେ। ଏଠି କୋଇଲି ରେଖା ଶାଗଟାକୁ ଖାଲି ଭାଜିକି ବି ଲୋକ ଖାଆନ୍ତି। ଏଠି ଭାଜି ନ ହେଇକି ମୁଁ ଏଠି ଅରୁଆ ଚାଉଳ କିଛି ନେଇଛି। ଅରୁଆ ଚାଉଳ ନେଇକି କୋଇଲି ରଖା ଶାଗ, ଗୋଟେ କଞ୍ଚା ଲଙ୍କା, ଏଠି ଚାହିଁଲେ ଆପଣ ରସୁଣ ବି ଏଡ଼୍ କରିପାରିବେ। ମୁଁ ଏଠି ରସୁଣ ଦେଇନି। କିଛି ଗୋଟା ଜିରା ଦେଇକି ମୁଁ ତାକୁ ଭଲ ଭାବରେ କରିଦେଇଛି। ଦେଖନ୍ତୁ, ମୁଁ କାଠ ଚାଉଳ ମୁଁ ଦେଉଛି। ଏଇଟା ମୋର ନିଭି ହେଇଥିଲା। ମୁଁ ଯେଉଁ ଫୁକ ନଡ଼ି କୁହନ୍ତି, ସେ ଫୁକ ନଡ଼ି ସାହାଯ୍ୟରେ ମୁଁ ଏଠି ଫୁକୁଛି, ଯାହାର ମୋ ଭାତ ମୋ ହେଇଯିବା ଦରକାର। ଏଇ ଦେଖନ୍ତୁ, ମୋର ଭାତ ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଠି ପୁରା ମାନେ 100% ଭାତ ଯେଉଁଟା ମୋର ପୁରା ବଏଲ୍ ହେଇଯାଇଛି। ମାନେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ କେମିତି କ'ଣ ଗାଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଗାଡ଼ିବା ପାଇଁ ମୁଁ ଗୋଟେ ବଡ଼ ତାଠୁ ତା ପୂର୍ବରୁ ଯେଉଁଟା କୁହନ୍ତି, ଯେଉଁ ଗୋଟେ କପଡ଼ା ନେଇକି, ଯେଉଁ ମେନ୍ ଜିନିଷ ହେଉଛି, ମାନେ ଭାତ ହାଣ୍ଡି ଓହ୍ଲାଇବା ପୂର୍ବରୁ ମାନେ ଗୋଟେ କପଡ଼ାରେ ନେଇକି ପୋଛିବା ଦରକାର। ଯେଉଁମାନେ କରୁଥିବେ ଆପଣମାନେ ନିହାତି ଗାଁରେ ଯେଉଁମାନେ ଜାଣିଛନ୍ତି। ମୁଁ ବି ଏଇଠି ଏମିତି ଗୋଟେ କପଡ଼ା ସାହାଯ୍ୟରେ ନେଇକି ଭଲ ଭାବରେ ତାକୁ ପୋଛି ଦେଉଛି। ପୋଛି ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଗାମଲା ନେଇଛି, ଦେଇକି ଆଉ ଗୋଟେ ମୁଁ ଭାତ ତୋରାଣି କାଢ଼ୁଛି। ତୋରାଣି କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭାତରେ କେମିତି। ଦେଖନ୍ତୁ, ତାର ଟେକ୍ସଚରଟା କେତେ ସୁନ୍ଦର। ଭାତଟା ପୁରା ଶୁଖିଲା ଶୁଖିଲା ଶୁଖିଲା। ଦେଖନ୍ତୁ, ଭାତଟା ମୋର ହେଇଛି। ଏଇଠି ମୁଁ ମାନେ ଆଳୁ ବି ଦେଇଥିଲି ଏଇଠି ସିଝିବା ପାଇଁ। ଏଇ ଦେଖନ୍ତୁ, ମୋର ହେଇଯାଇଛି। ଏଇଠି ମୁଁ କଞ୍ଚା ପନିପରିବା ନେଇଛି, ଯେଉଁଟା ତରକାରୀ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କିଛି ବୋଇତାଳୁ କାଟିକି ନେଇଛି। ଆଉ ଯେଉଁ କୋଇଲି ରେଖା ଶାଗ ଯେଉଁଟା ମୁଁ ପେଷ୍ଟ କରିକି ମାନେ ଶିଳପୁସ୍ତା ଯେଉଁ ବାଟିକି ରଖିଥିଲି, ତାକୁ ମୁଁ ଭଲ ଭାବରେ ଏମିତି କରିକି ଗୋଲ ଗୋଲ କରିକି ତାକୁ ମୁଁ ପକାଇ ଦେଉଛି ତେଲରେ। ତେଲ ଆପଣ ତାକୁ ଭାଜିବେ। ଭାଜି ସାରିଲା ପରେ ଏଇ ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭଲ ଭାବରେ ଭାଜି ଦେଇଛି। ମାନେ ଭାଜି ସାରିଲା ପରେ ଦେଖନ୍ତୁ, ଏଇଟା ଆଉ ଗୋଟେ କଢ଼େଇ ମୁଁ ଏଠି ବସେଇଛି। ଏଠି ମୁଁ କିଛି ଗୋଟା ଜିରା, ଶୁଖିଲା ଲଙ୍କା ନେଇଛି ଫଳ ମାନେ ଯେଉଁ ଛୁଙ୍କ ଦେବା ପାଇଁ। ଏଠି ଦେଖନ୍ତୁ, ମୁଁ କଞ୍ଚା ପନିପରିବା ନେଇଛି। ତାକୁ ଏଠି ମୁଁ ନେଇଛି ଆଳୁ, ବାଇଗଣ, ତାପରେ ଆଳୁ, ବାଇଗଣ, ଖଡ଼ା, ବୋଇତାଳୁ, ପୋଇ ସବୁ ନେଇକି ମୁଁ ଏହାକୁ ଭଲ ଭାବରେ ଯାହା ଥିଲା ଟମାଟର ନେଇକି ୟାକୁ ଭଲ ଭାବରେ, ଆଜି ଯେହେତୁ ନିରାମିଷ ସେଥିପାଇଁ ମୁଁ ଭଲ ଭାବରେ ତାକୁ ନେଇକି ମିକ୍ସ କରିକି ରୋଷେଇ କରିଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ନେଇଛି, ତାପରେ ଲୁଣ ନେଇକି ମିକ୍ସ କରିକି ଭଲ ଭାବରେ ତାକୁ ଯେତେବେଳେ ପାଣିଟା ନ ଛାଡ଼ିଛି ଭଲ ଭାବରେ ଭାଜି ନେବା। ପାଣି ଯେପର୍ଯ୍ୟନ୍ତ ନ ମରିଛି ତାକୁ ଭଲ ଭାବରେ ଭାଜିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ଦେଇଛି। ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଢାଙ୍କିକି ରଖିଦେଇଛି, ଯେଉଁ ବଡ଼ା ଗୁଡ଼ା କରିଛି, ଦେଖନ୍ତୁ, ଏମିତି ହିଁ ଟେକ୍ସଚର୍ ଭାଜିବେ। ରେଡ଼୍ ରେଡ଼୍ କଲର୍ ଟିକେ ନାଲି ନାଲି ଯେଉଁ ବଡ଼ା ଖାଇବା ପାଇଁ ଇଚ୍ଛା ହୁଏ, ଟିକେ ମାନେ କଡ଼ମଡ଼ କରିକି ଭାଜିବେ। ତାପରେ ଏଠି ଦେଖନ୍ତୁ, ମୁଁ ପୋଟଳ କାଟିକି ନେଇଥିଲି ପୋଟଳ ଭଜା କରିବା ପାଇଁ। ଏଠି ପୋଟଳ ହଳଦୀ ଲୁଣ ଗୁଡ଼େଇକି ସାରିକି ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଭାଜି ସାରିଲା ପରେ ଏଠି ଦେଖନ୍ତୁ, ତରକାରୀ ଭଲ ଭାବରେ ମୋର ପାଣି ଛାଡ଼ି ଆସିଲାଣି। ଯେତେ ପର୍ଯ୍ୟନ୍ତ ପାଣି ଆପଣ ଛାଡ଼ି ନଥିବ, ତାକୁ ଭଲ ଭାବରେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଏଠି ମୁଁ କିଛି ଟମାଟୋ କାଟିକି ରଖିଥିଲି, ଟମାଟୋ କିଛି ପକାଇ ଦେଉଛି। ଟମାଟୋ କାଟି ସାରିଲା ପରେ ପୁଣି ଥରେ ଆପଣ ତାକୁ ଢଙ୍କେଇକି ରଖିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ନାଡ଼ି ଦେଉଛି। ନାଡ଼ି ସାରିଲା ପରେ ଏଠି ଆପଣଙ୍କୁ ମୁଁ ବାଡ଼ି ଯାଇକି ମୁଁ ବାଇଗଣ ତୋଳିକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ଯାଇକି ମାନେ ବାଡ଼ିରୁ ବାଇଗଣ ନେଇକି ଆସିଛି। ଦେଖନ୍ତୁ, ବାଡ଼ିରୁ ବାଇଗଣ ନେଇକି ଆସିଲା ପରେ ଏଠି ମୁଁ ବାଇଗଣ ଭାଜିକି ଆପଣଙ୍କୁ ଦେଖେଇବି। ବର୍ଷା ହେଉଥାଏ। ଦେଖନ୍ତୁ, ବାଇଗଣ ଛୋଟ ଛୋଟ ବାଇଗଣ ଗୁଡ଼ା ହେଇଥାଏ, ବେଶୀ ବଡ଼ ବି ନୁହେଁ। ଦେଖନ୍ତୁ, ସେଇ ଟାଇମ୍ ବାଇଗଣ ଗୁଡ଼ା ଛୋଟ ଛୋଟ କଷି କଷିକା ବାଇଗଣ ହେଇଛି। ଦେଖନ୍ତୁ, ମୁଁ ତୋଳି ନେଇ ଆସିଛି। ନେଇ ଆସିଲା ପରେ ଦେଖନ୍ତୁ, ଆହୁରି ବି ବାଇଗଣ ହେଇଥିଲା। ମୁଁ ଏଠି ଚାରିଟା ବାଇଗଣ ତୋଳିଛି। ବାଇଗଣ ଗୁଡ଼ା ନା ପୋକ ଖାଇଯାଉଛି, କ'ଣ ପାଇଁ ମୁଁ ଜାଣିନି। ଯଦି ଆପଣମାନେ କ'ଣ ପାଇଁ ପୋକ ଖାଉଛି ବର୍ଷା ଦିନ, ଟିକେ ଯେଉଁମାନେ ଚାଷୀ ଭାଇମାନେ ଦେଖୁଥିବେ, ଟିକେ କମେଣ୍ଟ କରିକି ପ୍ଲିଜ୍ କହିଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ଦେଖୁଛି, ମୁଁ ପାଚିକି ରହିଛି ବାଇଗଣ। ମାନେ ସବୁବେଳେ ଦେଖନ୍ତୁ ସବୁଜ କଲର୍, ଏଠି ଦେଖନ୍ତୁ ପୁରା ଆମର ଅରେଞ୍ଜ କଲର୍ ହେଇଛି। କିଛି ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ଷା ପାଗରେ କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ଗାଁର କେମିତି କ'ଣ ମାନେ ବାଡ଼ିର ଭ୍ୟୁ ହେଇଥାଏ। ଏ ଦେଖନ୍ତୁ, କେତେ ସୁନ୍ଦର ମାନେ ଭାବରେ ଦେଖାଯାଉଛି। ମେଘଟା ବି କେତେ ସୁନ୍ଦର ଭାବରେ କରିଛି। ଆଉ ଦେଖନ୍ତୁ, ମୋ କଦଳୀ ଗଛରେ ବି ତା ମାନେ ପତ୍ର ବି ସବୁ ଇଏ ହେଇଗଲାଣି। ଦେଖନ୍ତୁ, ବର୍ଷା ଏବେ ନା, ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ଗଛ ଗୁଡ଼ାକୁ ସବୁ ଦେଖେଇ ମାନେ ସବୁ ଗୋଟେ ଭ୍ୟୁ ଦେଖେଇ ସାରିକି ଆପଣଙ୍କୁ ମୁଁ ଦେଖେଇବି। ତରକାରୀ ମୋର ଯେଉଁ ପୋଟଳ ଭାଜିକି ମାନେ ଦେଇକି ଯାଇଥିଲି, ଦେଖନ୍ତୁ, ପୋଟଳ ଗୁଡ଼ା ମୋର ହେଇଯାଇଛି। ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୋର ତରକାରୀ ବି ମିକ୍ସ ତରକାରୀ ବି ସେଠି ମୁଁ ପାଣି ଢାଳିଦେବି। ଯେତିକି ମାନେ ଦରକାର ସିଝିବା ପାଣି, ସେତିକି ପାଣି ମୁଁ ଏଠି ଦେଉଛି। ଭଲ ଭାବରେ ସିଝିଯିବ। ସିଝି ସାରିଲା ପରେ ଆପଣ ତାକୁ କ'ଣ କରିବେ, ମାନେ ଗୋଟେ କିଛି ଜିନିଷ ଢାଙ୍କିଦେବେ। ମୁଁ ଢାଙ୍କି ଦେଇଛି ଏଠି ଦେଖନ୍ତୁ। ଢାଙ୍କି ଦେଇ ସାରିଲା ପରେ ଆପଣ ଏଇ ଦେଖନ୍ତୁ କ'ଣ କଲି। ଏଇଠି ମୁଁ ବାଇଗଣ ଯେଉଁ କାଟି ଆଣିକି ଯେଉଁ ରଖିଥିଲି, ତାକୁ ହଳଦୀ ଲୁଣ ଦେଇକି ଗୋଳେଇକି ଭଲ ଭାବରେ ଗୋଳେଇ ଦେଇ ସାରିଛି। ଗୋଳେଇ ସାରିକି ତାକୁ କ'ଣ କରିବି ନା, ଏଠି ଭଲ ଭାବରେ ତେଲ ଗରମରେ ମୁଁ ତାକୁ ତେଲରେ ଗୋଟେ ଗୋଟେ କରିକି ଛାଡ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ବାଇଗଣ ଗୁଡ଼ା ମୁଁ ଭଲ ଭାବରେ ତାକୁ ସଜେଇକି ଛାଡ଼ି ଦେଉଛି। ଏ ଦେଖନ୍ତୁ, ଆପଣ ଯେତେବେଳେ ବାଇଗଣ ମାନେ ଭଜା କରିବେ ନା, ମାନେ ଗୋଟେ ଦୁଇଟା କରିକି ଛାଡ଼ିବେ। ଏଠି ମୁଁ ଯେହେତୁ ମୋର ମାନେ ଟାଇମ୍ ବି ବହୁତ ମାନେ ହେଇଯାଉଥିଲା, ସେଥିପାଇଁ ମୁଁ ସବୁ ଗୁଡ଼ାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଭଲ ଭାବରେ ଯେତେବେଳେ ଭାଜି ନ ହେଇଛି, ଆପଣ ତାକୁ ଏମିତି ରେଡ଼୍ କଲର୍ ବନେଇକି ଭାଜିଦେବେ। ଏଠି ମୋର ଭଜା ହେଇଯାଇଛି। ତାପରେ ଯେଉଁ ମୁଁ ବୋଇତାଳୁ ଯେଉଁ କାଟିକି ରଖିଥିଲି, ଯେଉଁ ତାକୁ ମୋ ଝିଅ ପାଇଁ ସେ ଖାଇବ, ତାକୁ ଭଲ ଭାବରେ ତାକୁ ଭାଜିକି ଦେଉଛି। ଭାଜିକି ଭଲ ଭାବରେ ତାକୁ ରେଡ଼୍ କଲର୍ ପର୍ଯ୍ୟନ୍ତ ସିଝିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜିବେ। ଭାଜି ହେଇସାରିଲା ପରେ ତାକୁ ଆପଣ ତାକୁ ଓହ୍ଲେଇ ଦେବେ। ତାପରେ ମୁଁ ଦେଖନ୍ତୁ, ଲଞ୍ଚର ତରକାରୀ ମୋର ହେଇଯାଇଛି। ମୁଁ ଲଞ୍ଚରେ ଯେଉଁ ମୁଁ ଥାଳି ପ୍ରିପାରେସନ୍ କରିଥିଲି, ଦେଖନ୍ତୁ, ଭାତ ନେଇଛି, ଲେମ୍ବୁ ନେଇଛି, ତା ସହିତ ଯେଉଁ ବଡ଼ା ଭଜା ନେଇଛି, ଏଠି ପାମ୍ପଡ଼ କୁଡ଼କୁଡ଼ି ନେଇଛି, ଆଳୁ ଯେଉଁ ସିଝା ଚଟକା ନେଇଛି, ମିକ୍ସ ତରକାରୀ ଯେଉଁ ନେଇଥିଲି ସେଇଟା ନେଇଛି, ପୋଟଳ ଭଜା ନେଇଛି, ଏଠି ବାଇଗଣ ଭଜା ନେଇଛି, କୁମୁଡ଼ା ଭଜା ନେଇଛି, ମାନେ ବୋଇତାଳୁ ଭଜା ନେଇଛି। ଏଠି ଦେଖନ୍ତୁ, ଭଲ ଭାବରେ ଟେଷ୍ଟ ଦେଉଛି। ଆଜିର ବ୍ଲଗ୍ ମୋର ଏତିକି ହିଁ ଥିଲା। ଆପଣଙ୍କୁ ମୁଁ କହିଥିଲି ମର୍ଣ୍ଣିଂରୁ ଲଞ୍ଚ ପର୍ଯ୍ୟନ୍ତ ଦେଖିବି, ମାନେ କ'ଣ କ'ଣ ସବୁ ମୁଁ କରିଛି। ଦେଖନ୍ତୁ, ମୋର ଆଇଟମ୍ ଏତିକି ହିଁ ଆଜିକା ଥିଲା। ଆଉ ଯଦି ମୋର ଏଇ ଭିଡ଼ିଓଟି, ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ।